ନୂଆପଡ଼ା ଉପନିର୍ବାଚନରେ ନିୟୋଜିତ ଜଣେ ପ୍ରିଜାଇଡିଂ ଅଫିସର ସସପେଣ୍ଡ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୁଳିଆବନ୍ଧ 36 ନମ୍ବର ବୁଥର ଧନଞ୍ଜୟ ମଲ୍ଲିକଙ୍କୁ ସସପେଣ୍ଡ କରାଯାଇଛି। ଭୋଟର ଗୋପନୀୟତା ଉଲ୍ଲଂଘନ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଇଏ ଖବର ଆସୁଛି ନୂଆପଡ଼ା ଉପନିର୍ବାଚନରେ ଯଦିଓ ସୁରୁଖୁରୁରେ ଚାଲିଛି, କୌଣସି ସ୍ଥାନରେ ସେମିତି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିନାହିଁ, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୁଳିଆବନ୍ଧ 36 ନମ୍ବର ବୁଥର ଧନଞ୍ଜୟ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଯାଇଛି। ଭୋଟର ଗୋପନୀୟତା ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇଏ ସୂଚନା ମିଳିଛି।
Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting. For failing to protect the secrecy of voting, presiding officer, booth number 36, Government Upper Primary School, Kuliabandha is suspended. Sri Dhananjay Mallik has been suspended.
ଦେଖନ୍ତୁ, ବ୍ୟକ୍ତିତ୍ୱ ଦେଇକିରି, କାମ ଦେଇକିରି और ଭୋଟ ଦେବେ। और ମୁଁ ତ ନିଶ୍ଚିତ ସମସ୍ତ କ୍ୟାଣ୍ଡିଡେଟ୍ ବେଷ୍ଟ କ୍ୟାଣ୍ଡିଡେଟ୍। ଆଉ ମୋ ବ୍ୟକ୍ତିତ୍ୱ, ମୋର କାମ ବି ସମସ୍ତଙ୍କୁ ବଢ଼ିଆ ଅଛି। ଲୋକ ନୂଆପଡ଼ା ପସନ୍ଦ କରିବେ, କାହିଁକିନା ସମାଜ ସଚେତନ ହେଲେଣି। ଆଉ ଆଗ ଭଳିଆ ମାଣ୍ଡି ଛେଲା ବାଜି ଆଉ ଜମାନା ଗଲା। ଆଜି ଆମେ ଜେଡ୍ ଜମାନା ଆସିଗଲୁଣି। ଲୋକ ନିଶ୍ଚିତ ମୋତେ ପସନ୍ଦ କରୁଛନ୍ତି ଆଉ ମୁଁ ଭୋଟ ଦେଇନେବି।
ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣ ବିଭାଗ ଦ୍ୱାରା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ନିଆଯାଇଛି ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ, ଏପଟେ ପ୍ରତିଟି ବୁଥରେ ବର୍ତ୍ତମାନ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ପୂର୍ବରୁ ଯେ ବିଜେପି ପ୍ରାର୍ଥୀ ରହିଥିଲେ ଜୟ ଢୋଲକିଆ, ସେ ମଧ୍ୟ ସପରିବାର ଆସି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଲାଇନରେ ରହି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ନୂଆପଡ଼ାବାସୀଙ୍କ ଭିତରେ ଇଏ ଉତ୍ସାହ ଦେଖିବା ପାଇଁ ମିଳୁଛି। ମହିଳା ପୁରୁଷ ସମସ୍ତେ ନିଜ ନିଜର ବୁଥକୁ ଆସି ତାଙ୍କର ଭୋଟ ଦେଉଛନ୍ତି। ଯେ ଦେଖିବା ମୋଟ ବୁଥ 358 ରହିଛି, ତା ଭିତରେ ସମ୍ବେଦନଶୀଳ ରହିଛି 47ଟି ଏବଂ ଅତି ସମ୍ବେଦନଶୀଳ 8ଟି ବୁଥ ରହିଛି। ଯୋଉ 8ଟି ବୁଥ ବିଶେଷ ଭାବରେ 15 କମ୍ପାନୀ ଫୋର୍ସ ସେ ବୁଥରେ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଅତି ସମ୍ବେଦନଶୀଳ ବୁଥରେ କଡ଼ା ନଜର ରହିଛି। ଏବଂ ଯଦି ଦେଖିବା ତେବେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯୋଉ 8ଟି ବୁଥ ରହିଛି ତା ଉପରେ କଡ଼ା ନଜର ରଖାଯାଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ 8 ବୁଥ ଯାହାକି ମାଓପ୍ରବଣ ପୋଲିଂ ପାର୍ଟିକୁ ନେଇକି ଯାଇଥିଲେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ସେଠାକୁ ନେଇକି ଯାଇଥିଲେ ଏବଂ 14 କମ୍ପାନୀ ସୁରକ୍ଷା ବଳ ଏବଂ ସଶସ୍ତ୍ର ସୁରକ୍ଷା ବାହିନୀ ସେଠାରେ ମୁତୟନ ରହିଛନ୍ତି ଏବଂ ବାକି ଯେଉଁ ବୁଥ ଗୁଡ଼ିକ ରହିଛି ସେଠାରେ ସୁରୁଖୁରୁରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। ବିଜେପିର ଜୟ ଢୋଲକିଆ, ବିଜେଡି ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ଘାସିରାମ ମାଝୀ ଏ ତ୍ରିମୁଖୀ ଲଢ଼େଇ ନୂଆପଡ଼ାରେ ଦେଖିବା ପାଇଁ ମିଳିବ ଏବଂ ବର୍ତ୍ତମାନ ପରୀକ୍ଷାର ସମୟ ଚାଲିଛି ଏବଂ 47ଟି ସମ୍ବେଦନଶୀଳ, 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ସମୁଦାୟ 358ଟି ମୋଟ ବୁଥ ରହିଛି ଏବଂ ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ ନୂଆପଡ଼ା ରହିଛି ଏବଂ କୌଣସି ସ୍ଥାନରେ ସେଭଳି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସି ନଥିବା କୁହାଯାଉଛି। ଯଦିଓ 24 ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ଇଏ ରାଜ୍ୟର ପ୍ରଥମ ଉପନିର୍ବାଚନ ଏବଂ କ୍ଷମତାସୀନ ବିଜେପି ଏଠି ପ୍ରଥମ ଉପନିର୍ବାଚନ ସାମ୍ନା କରୁଛି। ବିରୋଧୀ ଦଳ ଭୂମିକାରେ ଆସିଥିବା ବିଜେଡିର ମଧ୍ୟ ଇଏ ପ୍ରଥମ ଉପନିର୍ବାଚନ। ତେଣୁ ନୂଆପଡ଼ା ବିଜୟ ଉଭୟ ଦଳ ପାଇଁ ବେଶ ରୋଚକ ରହିବ। ଏପଟେ କଂଗ୍ରେସ ମଧ୍ୟ ପୁଣି ଥରେ ସ୍ଥିତି ରକ୍ଷା କରିବା ପାଇଁ, ସ୍ଥିତି ଜାହିର କରିବା ପାଇଁ ପୁରା କଳବଳ ଲଗାଇ ଦେଇଥିଲା। କ୍ୟାମ୍ପେନିଂରେ ଆମେ ଦେଖିଛେ କି ପୁରା ଦୁଲୁକୁଥିଲା ନୂଆପଡ଼ା ଏବଂ ବର୍ତ୍ତମାନ ପରୀକ୍ଷାର ସମୟ ରହିଛି। ନୂଆପଡ଼ାବାସୀ ନିଜ ନିଜର ପ୍ରିୟ ନେତାଙ୍କୁ ବାଛୁଛନ୍ତି ଏବଂ ମତାଧିକାର ସେମାନଙ୍କର ସାବ୍ୟସ୍ତ କରୁଛନ୍ତି। 120 ନମ୍ବର ବୁଥ ଯାହା ରହିଛି ନୂଆପଡ଼ାରେ, ସେଠାରେ ଆମ ପ୍ରତିନିଧି କୁନାଲ ଚରଣ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କୁନାଲ, ଆପଣ ଯେଉଁ ବୁଥ ପରିସରରେ ଅଛନ୍ତି, ପ୍ରତିକ୍ରିୟା ଟିକେ ନିଅନ୍ତୁ ଯେ ତା ଭିତରେ କେତେ ଜଣ ଅନେକ ଥିବେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଥିବେ ଏବଂ କଣ ପ୍ରତିକ୍ରିୟା ସେମାନଙ୍କର ଆସୁଛି, କିଭଳି ଭାବରେ ସେମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ବ୍ୟବସ୍ଥା କେମିତି କରାଯାଇଛି, ଉତ୍ସାହ କେମିତି ରହିଛି, ଚିତ୍ର କଣ ଆସୁଛି ବୁଥ ପରିସରରୁ?
ଦେଖନ୍ତୁ, ଆମେ ନୂଆପଡ଼ାର 120 ନମ୍ବର ବୁଥରେ ଅଛୁ, ଯେଉଁଠି 903 ଜଣ ଭୋଟର ଅଛନ୍ତି। ବର୍ତ୍ତମାନ ସେ ବୁଥରେ ଆମର ଘାସିରାମ ମାଝୀ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ଭୋଟ ଦେଇକି ବାହାରକୁ ଆସିଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା।
ଆମେ ତାଙ୍କ ପ୍ରତିକ୍ରିୟା ନେଇ।
ତେବେ ଏ ସବୁ ସ୍ଥାନରେ ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ ଯାହା ଆମର ପ୍ରତିନିଧି କୁଣାଲ ଚରଣ ଚିତ୍ର ଦେଖାଉଥିଲେ ବୁଥ ପରିସରରୁ କିଭଳି ଭାବରେ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ମତଦାନ ପ୍ରକ୍ରିୟା ଚାଲିବ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଉଥିଲେ, 14.99% ବର୍ତ୍ତମାନ ସକାଳ 9ଟା ସୁଦ୍ଧା ମତଦାନ ସାବ୍ୟସ୍ତ ହୋଇଛି। କୁଣାଲ ଚରଣ ବେହେରା ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। କୁଣାଲ, କୁହନ୍ତୁ।
ମ୍ୟାଡମ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ଏଠିକି ଭୋଟ ଦେବା ପାଇଁ ଆସିଛନ୍ତି। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ନୂଆ ଉପନିର୍ବାଚନ ହଉଛି, ସାଧାରଣ ନିର୍ବାଚନ ନୁହଁ। କେମିତି, କେତେବେଳୁ ଆସିଛନ୍ତି, କଣ କହିବେ, କେମିତି ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ଭୋଟ ଦେବା ପାଇଁ।
ଭୋଟ ଦେବା ପାଇଁ। ଆଉ ଜଣେ ଆଜ୍ଞାଙ୍କ ଠାରୁ ବୁଝିବା। ଆଜ୍ଞା,
ଆଜ୍ଞା, ଏ ଗଣତନ୍ତ୍ରର ମହାପର୍ବରେ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ଆମେ ଆସିଛୁ ଏଠିକୁ, ଭୋଟଦାନ ଦେବୁ, ଆମର ସାବ୍ୟସ୍ତ କରିବୁ। ଉଚିତ ପ୍ରାର୍ଥୀକୁ ଦେଖିକି ଆମେ ଭୋଟ ଦେବୁ।
ସାର୍, ମାସେ ଧରି ଗୋଟେ ମାହୋଲ ଜମିଥିଲା ନୂଆପଡାକୁ ନେଇକି, ପୁରା ଗୋଟେ ସରଗରମ ରାଜନୀତି ଚାଲିଥିଲା, ଓଡିଶାରେ ଚର୍ଚ୍ଚା ହଉଥିଲା। କେମିତି ଥିଲେ, କେମିତି ଦେଖୁଥିଲେ?
ବହୁତ ବଢିଆ ଆଜ୍ଞା। ଆଗରୁ କେବେ ଦେଖିନଥିଲୁ ଏତେ ଭିଡ, ଏତେ ଗାଡି, ଏତେ ପ୍ରଚାର ପ୍ରସାର। ଏଥର ବହୁତ ଭଲ ଲାଗିଲା ଆଜ୍ଞା। ମାହୋଲଟା ବହୁତ ବଢିଆ। ବହୁତ ସମସ୍ତେ ବାହାରୁ ଆସିଥିଲେ, ସବୁ ନେତା ମନ୍ତ୍ରୀ ସମସ୍ତେ। ସମସ୍ତଙ୍କର ଅଭିଭାଷଣ ବି ଶୁଣିଲୁ ଆଜ୍ଞା। ଆଉ ଉଚିତ ପ୍ରାର୍ଥୀକୁ ଦେଖି ଦେବୁ।
ଯେଉଁମାନେ ନୂଆପଡାର
ହଁ, ଯେଉଁମାନେ ନୂଆପଡ଼ା ଡେଭଲପ କରିବେ ତାଙ୍କୁ ଦେଖିକି ଦେବୁ ଆଜ୍ଞା।
ତ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ଚାହୁଁଛନ୍ତି ଡେଭଲପମେଣ୍ଟ ପାଇଁ। ଯୋଉ ଉପନିର୍ବାଚନ ହେଉଥିଲା, ଗୋଟେ ସରଗରମ ଚାଲିଥିଲା, ସେମାନେ ଉତ୍ସାହିତ ଅଛନ୍ତି ଭୋଟର୍ସ ମାନେ ଏବଂ ସେମାନେ ଭୋଟ ଦେଉଛନ୍ତି। ଭଉଣୀ, ଆପଣ କଣ ନୂଆ ଭୋଟ ଦେବେ? ଭୋଟ ଦେବେନି? ଆଗରୁ ଦେଇଛନ୍ତି। କେତେ ଉତ୍ସାହିତ ଅଛନ୍ତି? କେତେ ଥର, ଏଇଟା କେତେ ନମ୍ବର ଦେବେ?
ଏଇଟା 3 ନମ୍ବର।
3 ନମ୍ବର ଦେବେ। ଏଥର କେତେ ଉତ୍ସାହିତ ଲାଗୁଛି?
ମତଲବ ଉତ୍ସାହିତ ତ ଲାଗୁଛେ ଯେ କି ମତଲବ ଆମେ ଗୋଟେ ଏନ୍ତା ଲୋକକେ ଚୁନବାର କେ ଆମକେ ଫିର ଥରେ ସୁଯୋଗ ମିଲିଛେ, ଆମେ ସେଟା ଭାବି ଚିନ୍ତି କରି ଭୋଟ ଦେବା।
ଭୋଟ ଦେବ। କାରଣ ସମସ୍ୟା, ନୂଆପଡାର କଣ ସମସ୍ୟା ଅଛି ଯେନ୍ଟା ପ୍ରାର୍ଥୀ ମାନେ ଦୂର କରିବା କଥା?
ବହୁତ ସାରା ସମସ୍ୟା ଅଛି, ଯେନ୍ତା କି
ବିଭିନ୍ନ ସମସ୍ୟା। ତ ସେ କହୁଥିଲେ ସେ ଉତ୍ସାହିତ ଅଛନ୍ତି, ତୃତୀୟ ଥର ପାଇଁ ଦଉଛନ୍ତି। ଆମେ ଆଜ୍ଞା କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ସାର୍, ଆଜି ଆପଣ ଭୋଟ ଦେଇ ସାରିଛନ୍ତି, କଣ କହିବେ? ଭୋଟ ଦେଇକି ବାହାରିଛନ୍ତି।
ଦେଖନ୍ତୁ, ବହୁତ ଆଡ଼େ ବିଆ ହେଇଥିଲା ଆଉ ମୁଁ ଦେଖିଲି ଆଉ ବଢିଆ ମତ ଭୋଟ ଅଛି, ଏକ ନମ୍ବର ଅଛି। ଲୋକ କୌଣସି କନଫ୍ୟୁଜନ ଆଉ ସୁରୁଖୁରୁରେ ଚାଲିଛି।
ଆଜ୍ଞା, ଲୋକଙ୍କୁ କଣ କହିବେ?
ଲୋକଙ୍କୁ ଅନୁରୋଧ କରିବି, ନୂଆପଡ଼ା ଲୋକମାନେ ବହୁତ ସଚେତନ ଅଛନ୍ତି, ଜାଗୃତ ନାଗରିକଙ୍କୁ ଅନୁରୋଧ କରିବି, ଭୋଟରଦାତା ଅନୁରୋଧ କରିବି, ସେମାନେ ମୋର ବ୍ୟକ୍ତିତ୍ୱ କି ମୋର କାମକେ, ଯେହେତୁ ମୁଁ ଲୋକାଲ ଲୋକ, ତେଣୁକରି ମୋର କାମକୁ ମୋର ବ୍ୟକ୍ତିତ୍ୱ ଦେଇକରି ଭୋଟ ଦିଅନ୍ତୁ, ମୋତେ ଆପଣ ସେବାରେ ମୋତେ ନିଯୁକ୍ତ କରନ୍ତୁ। ଧନ୍ୟବାଦ।
ଓକେ କୁଣାଲ, ଯାହା ଆପଣ ଚିତ୍ର ଦେଖାଉଥିଲେ ଯେ ସିଧାସଳଖ ବୁଥ ପରିସରରୁ ଏବଂ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସୁରୁଖୁରୁରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ। କୁଣାଲ ଚରଣ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ବର୍ତ୍ତମାନ 9ଟା ସୁଦ୍ଧା 14.99% ଭୋଟିଂ ହୋଇଛି ନୂଆପଡ଼ାରେ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ମତଦାନ ପ୍ରକ୍ରିୟା ଚାଲିବ ଏବଂ ବେଶ ଉତ୍ସାହ ନୂଆପଡ଼ାବାସୀଙ୍କ ଭିତରେ ଦେଖିବା ପାଇଁ ମିଳିଛି। ସୁରକ୍ଷା ବ୍ୟବସ୍ଥା ପ୍ରତିଟି ବୁଥରେ କଡ଼ାକଡ଼ି କରାଯାଇଛି। 47ଟି ସମ୍ବେଦନଶୀଳ ଏବଂ 8ଟି ଯେଉଁ ଅତି ସମ୍ବେଦନଶୀଳ ବୁଥ ରହିଛି ତା ଉପରେ ପୁରା ନଜର ରହିଛି ସୁରକ୍ଷା ବଳୟର।